ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଗୁରୁବାର ଦିନ କେଉଁ ପାଞ୍ଚଟି କାମ କରିବା ଦ୍ୱାରା ଘରେ କେବେ ଧନର ଅଭାବ ଦେଖାଯିବ ନାହିଁ। ଏ ପାଞ୍ଚଟି କାମ କରିବା ଦ୍ୱାରା ଗୁରୁବାର ଦିନ ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି ଏବଂ ସମସ୍ତ ସମସ୍ୟାର ଅନ୍ତ ଦେଖାଯାଇଥାଏ। ଆଜିର ସମୟରେ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କର ସମସ୍ତ ଆବଶ୍ୟକତାକୁ ପୂରଣ କରିବା ପାଇଁ ଅର୍ଥ ଅବା ଧନର ଆବଶ୍ୟକତା କରିଥାନ୍ତି। ଏହି ସମୟରେ ଅନେକ ବହୁ ଲୋକ ଅଛନ୍ତି ଯେଉଁମାନେ ବହୁତ ଟଙ୍କା ରୋଜଗାର କରିଥାନ୍ତି, କିନ୍ତୁ ଶେଷରେ ସେମାନଙ୍କ ପାଖରେ ଟଙ୍କା କେବେ ବି ନଥାଏ, ଯେଉଁଠି ନା ଯେଉଁଠି ଖର୍ଚ୍ଚ ହୋଇଯାଇଥାଏ, ଯେଉଁ କାରଣ ପାଇଁ ସେମାନଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଧନ ସେହିମାନଙ୍କ ପାଖରେ ରହିଥାଏ ଯେଉଁମାନଙ୍କ ଉପରେ ସ୍ୱୟଂ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତେଣୁ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ ମାଆମାନେ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ସହିତ କେତେକ ନୀତି ନିୟମ ଅଛି ଯାହାକୁ ପାଳନ କରିଥାନ୍ତି। ପ୍ରଥମ କଥା ହେଉଛି, ଆର୍ଥିକ ସମସ୍ୟାର ମୁକ୍ତି ପାଇବା ପାଇଁ ଆପଣଙ୍କୁ ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ଘଟିବ। ଦ୍ୱିତୀୟ କଥା ହେଉଛି, ଗୁରୁବାର ଦିନ ହଳଦିଆ ପୋଷାକ ଧାରଣ କରନ୍ତୁ। ଏହା ସହିତ ମା ଲକ୍ଷ୍ମୀଙ୍କୁ ହଳଦିଆ ରଙ୍ଗର ଫୁଲ ଓ ଚନ୍ଦନ ଏବଂ ହଳଦିଆ ମିଠା ଅର୍ପଣ କରନ୍ତୁ। ତୃତୀୟ କଥା ହେଉଛି, ଆପଣ ଗୁରୁବାର ଦିନ ହଳଦୀ ପାଣିରେ ସ୍ନାନ କରନ୍ତୁ ଏବଂ ଗୋଟିଏ କଦଳୀ ଗଛର ମୂଳରେ ହଳଦୀ ପାଣିକୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଘରେ କେବଳ ଧନ ହିଁ ଧନ ଆସିଥାଏ। ଚତୁର୍ଥ କଥାଟି ହେଉଛି, ଧନର ଅଭାବ ଦୂର କରିବା ପାଇଁ ଗୁରୁବାର ଦିନ ଉପବାସ ପାଳନ କରନ୍ତୁ। ଉପବାସ ସମୟରେ ହଳଦିଆ ଜିନିଷକୁ ଦାନ କରନ୍ତୁ। ଏହା କରିବା ଦ୍ୱାରା ସ୍ୱୟଂ ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ବାସ କରିଥାନ୍ତି। ପଞ୍ଚମ କଥା ହେଉଛି, ଗୁରୁବାର ଦିନ ତୁଳସୀ ପୂଜା କରିବା ସମୟରେ ତୁଳସୀ ମୂଳରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ ଏବଂ ଗୁରୁବାର ଦିନ ଆପଣଙ୍କର ବୃହସ୍ପତି ଗ୍ରହକୁ ଶକ୍ତିଶାଳୀ କରିବା ପାଇଁ ଭଗବାନ ଶିବଙ୍କୁ ହଳଦିଆ ରଙ୍ଗର ତ୍ରିଶୂଳ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବୃହସ୍ପତି ଗ୍ରହ ପ୍ରସନ୍ନ ରହିଥାଏ ଏବଂ ପ୍ରତ୍ୟେକ ଗ୍ରହ ଦୋଷ ମଧ୍ୟ କଟିଯାଇଥାଏ। ଆପଣଙ୍କ ଜୀବନରେ ମଧ୍ୟ ସବୁ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ।